ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁଡ଼ା ଗାଁର ବଡ଼ଖଲା ଆରୁ ସାନଖଲାନେ ପ୍ରସିଦ୍ଧ ସୁଲିଆ ଯାତ୍ରା ହେଇଯାଇଛେ। ଆଦିବାସୀମାନଙ୍କର ପରମ୍ପରା ଆରୁ ପ୍ରସିଦ୍ଧ ବଲି ଯାତ୍ରା ସୁଲିଆ ଯାତ୍ରା ବହୁତ ଭଲ ଭାବେ ଜଣାଶୁଣା ଏ। ସବୁ ବଛର ପୌଷ ମାସ ଶୁକ୍ଳ ପକ୍ଷ ପହଲା ମଙ୍ଗଳବାର ଦିନ ଇ ପରବ କରାଯାଏସି। ଇ ବଛର ଭିଲ୍ ଇ ପରବ ମହାସମାରୋହ ଥି କରାଯାଇଥିଲା। ମଝା ରାତିନୁ ନିଶି ପୂଜା ରୀତିନୀତିନେ ପାଳନ କରାଯାଇଥିଲା। ନିଶି ପୂଜା ଉତାରୁ ବଡ଼ଖଲା ଠାନେ ବଲି ଯାତ୍ରା ଆରମ୍ଭ ହେସି। ମାନସିକଧାରୀମାନେ ନିଜର ମାନସିକ ହିସାବେ ଭିନ୍ନ ଭିନ୍ନ ପଶୁ ପକ୍ଷୀମାନକେ ବଲି ଦେଇଥିସନ୍। ହଜାର ହଜାର ପଶୁ ପକ୍ଷୀମାନଙ୍କର ବଲିନେ ରକ୍ତ ଥି ଲାଲ୍ ଡୁବ୍ ଡୁବ୍ ହେଇଯାଏସି ସୁଲିଆ ମଠ। ଦିନ ଯାକ ଇ ପରବ ମହା ଆଡ଼ମ୍ବର ଥି ପାଳନ ହେଇକରି ସଞ୍ଜେ ସମାପନ ହେସି। ସୁଲିଆ ଯାତ୍ରାନେ ମାନସିକଧାରୀମାନେ ଛେଲ୍, କୁକୁଡ଼ା, ପାରା, ମେଣ୍ଢା ଆରୁ ମଇଁଷି ବାଗିର୍ ବଲି ଦେସନ୍। ଇ ପରବ ଲୋକମାନଙ୍କର ବିଶ୍ୱାସର ଗୋଟେ ପରବ ଏ। ପଶ୍ଚିମ ଓଡ଼ିଶା ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲା ଆରୁ ପଡ଼ୋଶୀ ରାଜ୍ୟର ଝାଡ଼ଖଣ୍ଡ, ଛତିଶଗଡ଼ ନୁ ଭିଲ୍ ବହୁତ ଭକ୍ତମାନେ ନିଜର ମାନସିକ ପୁରା ଲାଗି ଆଏସନ୍, ପଶୁପକ୍ଷୀମାନଙ୍କର ବଲି ଦେଖି ଆଏସନ୍। ଗୋଟେ ଆଡ଼େ ହଜାର ହଜାର ନିରୀହ ପଶୁପକ୍ଷୀମାନଙ୍କର ବଲି ଚାଲିଥିବାର ବେଲେ ଅଲଗା ଆଡ଼େ ଯାତ୍ରା ଦେଖବାର୍କେ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ବଲିର ବିଭୀଷିକାକେ ଉପଭୋଗ କରସନ୍। କାହାର ପୁଷମାସ ତ କାହାର ସର୍ବନାଶ। ଇ ପର୍ବେ ଲକ୍ଷାଧିକ ଲୋକର ସମାଗମ ହେଉଥିବାର କେନ୍ସି ପ୍ରକାରର ଅପ୍ରୀତିକର ଘଟଣା ନାଇଁ ଘଟବା ବୋଲି ପୁଲିସ ପ୍ରଶାସନ ଆଡ଼ୁ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇକରି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।